पता नहीं और कौन आया कि नहीं आया और पता ही नहीं चल रहा।
ଟିକେ ଆଜ୍ଞା ପଛକୁ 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 ଆଜ୍ଞା, ଟିକେ ପଛକୁ। ଆଜ୍ଞା, ପଛକୁ ପଛକୁ।
ସାର୍, ଏଥିରେ ହଳଦୀ ପାଉଡର ଅଛି ଆଉ ଜିଞ୍ଜର ପାଉଡର ସାର୍। ଆମର ପ୍ରୋସେସିଂ ହେଉଛି ଏପିସି ତରଫରୁ, ପ୍ରଡ୍ୟୁସର Sir, full quality organic.
ଭଲ କ୍ୱାଲିଟି। କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ ତ?
ସାର୍, କଟର ବି ଏଇଠି ଅଛି ଆମର ଓପେନ୍।
ଟିକେ ପଛକୁ ଚାଲ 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 ଚାଲ, ସାଇଡ୍ ଟିକେ, ସାଇଡ୍ ଆଜ୍ଞା, ଟିକେ ସାଇଡ୍।
ସାର୍, ସେ ଫଟୋଟା ଦେଖିବା, ପ୍ରାଇସ୍ ଦେଇଛନ୍ତି ସାର୍। ଦେଖେଇବି ଆପଣ, ମୁଁ ଦେଖେଇବି।
ସେଇଠୁ ଦେଇଦିଅନ୍ତୁ।
ସେଠୁ ଦେଇଦିଅନ୍ତୁ। ହଁ, ସାର୍ ମାନେ ଏଠୁ।
ରାଇଜୋବିୟମଟା କ'ଣ?
ରାଇଜୋବିୟମଟା ହେଉଛି ସାର୍ ଆମର ଯେଉଁ ବାୟୋ ଫର୍ଟିଲାଇଜର ପଲ୍ସରେ ୟୁଜ୍ ହୁଏ ସାର୍। ଡାଲି ଜାତୀୟ ଫସଲରେ ସାର୍, ଆମର ବୁଣିବା ସମୟରେ ଆମେ ତାକୁ
ବାୟୋ ଫର୍ଟିଲାଇଜର।
ବାୟୋ ଫର୍ଟିଲାଇଜର ସାର୍, ଯେଉଁଟା ଆମର ସଏଲ୍ ହେଲ୍ଥ ମ୍ୟାନେଜମେଣ୍ଟ ମାଇକ୍ରୋବିଆଲ ଆକ୍ଟିଭିଟି ସାର୍।
ଏଇଟା କ'ଣ? ଆଜୋଲା।
ଏଜୋଲା ସାର୍, ଗ୍ରୀନ୍ ମାନୁଅରରେ ବି ୟୁଜ୍ ହୁଏ।
କି ଖାଦ୍ୟ?
ଏଇଟା ସାର୍ କୁକୁଡ଼ା, ଗାଈ ସାର୍।
ଖାଇବେ? ହଁ, ଅଧିକା କ୍ଷୀର ଦେବେ। ଏତେ ପ୍ରଡକ୍ସନ କଲେ ସିନା କେତେ ଖାଇବ?
ସାର୍, ଆମର ଫିଡ୍ ଆଉ ଏରିଆ ପାଇଁ
ଏଇଟା କି ଗଛ? କୋରାପୁଟ କଫି।
ଗଛ ଅଛି ସାର୍, ୟାକୁ ଲଗାଇବା 3 ବର୍ଷ।
ଏଇଟା ଆସିବେ।
ଟିକେ ପଛକୁ ଆଜ୍ଞା ସାର୍, ଟିକେ ପଛକୁ।
ଚାଲ ପଡ଼ିଆ ପଡ଼ିଆ ସେଠି ପଡ଼ିବେ, ଦେଖନ୍ତୁ, ଦେଖି ଯାଆନ୍ତୁ, ପଡ଼ିବେ।
ହଁ।
ଏଇ ମଞ୍ଚ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଅତି ପ୍ରିୟର, ଅତି ନିଜର, ଓଡ଼ିଆ ମାଟିର ଗର୍ବ ଗୌରବ, ଏଇ ମାଟିର ପୁଅ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଏହି ମାଟି ସ୍ୱାଗତ କରୁଛି ଏବଂ ଆପଣ ସମସ୍ତଙ୍କ ଭଲ ପାଇବା। ଆଜ୍ଞା, ଯୋଉମାନେ ପଛରେ ଅଛନ୍ତି, ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଉ।
शुभं कुरु त्वं कल्याणम् आरोग्यं धनसम्पदम् शत्रुबुद्धिविनाशाय दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वदयो भवेत्। रवेरस्तं समारभ्य यावत् सूर्यो। शुभं कुरु त्वं कल्याणम् आरोग्यं धनसम्पदम्।
ଆପଣମାନଙ୍କର ଜୋରଦାର କରତାଳି ଏଥିରେ ସାମିଲ ହଉ। ମାନ୍ୟବର ଜିଲ୍ଲାପାଳ ମହୋଦୟ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ମାନ୍ୟବର ଜିଲ୍ଲାପାଳ।
କୋରାପୁଟ ଝରଣା, କୋରାପୁଟ, କୋରାପୁଟ ଝରଣା, କୋରାପୁଟ।
देसी किधर से आए, आते ही मेरे मन में समाए। ରହିଗଲା, ଧନ୍ୟବାଦ।
ଲେଖା ହେଇଛି। ଖୁସି ଲାଗୁଛି ଆମ ମାଟିରୁ ତିଆରି ହେଇଥିବା ଆମ ଏଇଠିର କାରୁକାର୍ଯ୍ୟ, ଯୋଉଥିରୁ ଆଜି ସବୁ ଇଆଡ଼େ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପିନ୍ଧିବା ଆରମ୍ଭ କଲେ, ଏବେ ବିଶ୍ୱ ଦରବାରରେ ସମସ୍ତେ ଇଏ ଏଇଭଳି ଜ୍ୟାକେଟ ପିନ୍ଧୁଛନ୍ତି। ଆଉ ଆଜି ଖୁସି ଲାଗୁଛି କୋରାପୁଟ ମାଟିରେ ଆମ କୋରାପୁଟିଆ ଜ୍ୟାକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମ୍ମାନୀୟ ଅତିଥି ବୃନ୍ଦଙ୍କ ହାତରୁ ପରବ 2025ର ଚତୁର୍ଥ ସନ୍ଧ୍ୟାରେ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦବା। ଏହା ପରଠୁ ଇଏ ସବୁ ଜାଗାରେ ନିହାତି ମିଳିବ। ଉପରେ ପରବ ଲେଖା ହେଇଛି।
ଆପଣଙ୍କର ବବି ଭାଇ ପରବର୍ତ୍ତୀ ସିନେମାରେ ଏଇ ଜ୍ୟାକେଟ ଆମେ ଦେଖିବାକୁ ପାଇବୁ, ମତେ ଯାହା ଲାଗୁଛି। ବଡ ପରଦାରେ ଆମେ ଆମ ଓଲିଉଡର ସୁପରଷ୍ଟାର୍ସ ମାନେ ଏଇ ଜ୍ୟାକେଟକୁ ପିନ୍ଧିକି, I M sure, ଆମର ଏଇ ବାର୍ତ୍ତାକୁ, ଆମର ଏଇ କଥାକୁ, ଆମର କାରିଗରୀକୁ ଆଉ ଗୋଟିଏ ବିରାଟ ବଡ ପ୍ଲାଟଫର୍ମ ମିଳିବ ଆଗାମୀ ସମୟରେ।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ଏବେ ଉଦ୍ଘାଟନ 23 କୋଟି 94 ଲକ୍ଷର 16ଟି ପ୍ରକଳ୍ପର ଉଦ୍ଘାଟନ ଆଜି ଏ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆଜି ଉଦ୍ଘାଟନ କରିବେ 16ଟି ପ୍ରକଳ୍ପ 23 କୋଟି 94 ଲକ୍ଷର। ଏହା ସହିତ
ଆଜି ମଧ୍ୟ ଆପଣମାନେ କୋରାପୁଟବାସୀ ଜୋରଦାର କରତାଳି ସହ ୟାକୁ ସ୍ୱାଗତ କରନ୍ତୁ। କୋରାପୁଟର এই ସୁବର୍ଣ୍ଣ ଭବିଷ୍ୟତର ଆରମ୍ଭ ଏଇ ମଞ୍ଚରେ ଆପଣ ଦେଖୁଛନ୍ତି ଆମ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସ୍ୱହସ୍ତରୁ।
ଏହା ସହିତ ଭିତ୍ତିପ୍ରସ୍ତର ସ୍ଥାପନା 521 କୋଟି 27 ଲକ୍ଷ 70ଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରବ 2025ର ଚତୁର୍ଥ ସନ୍ଧ୍ୟାରେ କୋରାପୁଟ ମାଟିକୁ ଭେଟି ଦେଇକି ଯାଉଛନ୍ତି। ଆଉ ତାର ଉଦ୍ଘାଟନ ବି ବର୍ତ୍ତମାନ ଆମେ ଏଇଠି ଦେଖୁଛୁ। ବହୁତ ବହୁତ ଧନ୍ୟବାଦ। ଭିତ୍ତି ପ୍ରସ୍ତର ସ୍ଥାପନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 70ଟି, ଏକ ନାହିଁ, ଦୁଇ ନାହିଁ, 70ଟି, 521 କୋଟି 27 ଲକ୍ଷର। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ମାଟିକୁ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏହା ସହିତ ଆମେ ପରବ 2025 ଆମର ପରବ ଗୋଟେ ଅଡିଓ ଭିଜୁଆଲ ସଙ୍ଗ ଅଛି, କିଛି ମୁହୂର୍ତ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ଅନଭିଲ କରିବୁ। ମୁଁ ଅନୁରୋଧ କରିବି କିଛି ମୁହୂର୍ତ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେ ଭିଡିଓ ସଙ୍ଗ ଆମର ପରବ 2025, ପରବ 2025ର ଆମର ପରବର ଭିଡିଓ ସଙ୍ଗକୁ।
ଇଏ ଦର୍ଶକ ବନ୍ଧୁ, ପରବ 2025ର ନିଜର ଆପଣଙ୍କର ଏଇ ଭିଡ଼ିଓ।
ଗାଁଠୁ ସହର ସବୁରି ମୁହଁରେ ଶୁଭୁଛି ଗୋଟିଏ ସ୍ୱର। ଶୀତ କାକରରେ ମାଟିକୁ ଛୁଇଁଛି ପରବ ଦେଖ ଆମର।
ଗାଁଠୁ ସହର ସବୁରି ମୁହଁରେ ଶୁଭୁଛି ଗୋଟିଏ ସ୍ୱର। ଶୀତ କାକରରେ ମାଟିକୁ ଛୁଇଁଛି ପରବ ଦେଖ ଆମର।
ଆଇଲା ଦେଖ ପରବ, ଆଇଲା ଦେଖ ପରବ, ଆଇଲା ଦେଖ ପରବ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଗାମୀ ସମୟରେ ଆପଣ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ I am sure ୟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ।
ଆଉ ଇଏ ମଞ୍ଚରେ ବି ସମୟ ମିଳିଲେ ଇଏ ପ୍ରଦର୍ଶନ ହବ, ଆମେ ସମସ୍ତେ ଦେଖିବା। ବର୍ତ୍ତମାନ ସମୟ ଆଜିର ଆକର୍ଷଣ, ମୁଖ୍ୟ ଆକର୍ଷଣ, ଆଜିର ମୁଖ୍ୟ ଅତିଥି ଭାବରେ ଆମ ସମସ୍ତଙ୍କର। ମୁଁ ଏଇଠି ନିହାତି ଗୋଟିଏ କଥା କହିବି, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି, ସାରା ଓଡ଼ିଶାବାସୀ ଏବେ ଗୋଟେ ସମ୍ପର୍କ ସୃଷ୍ଟି କରିଛନ୍ତି, ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି। ଯୋଉମାନେ ଆମଠୁ ବରିଷ୍ଠ ସିଏ ଭାବନ୍ତି ଇଏ ବୋଧେ ମୋରି ପୁଅ, ଯୋଉମାନେ ସାନ ସିଏ ଭାବନ୍ତି ଇଏ ମୋ ବଡ ଭାଇ। ଇଏ ଯୋଉ ସମ୍ପର୍କ, ଗୋଟେ ସାଧାରଣ ମଣିଷରୁ ଆପଣ ଯୋଉ ଜାଗାରେ ପହଞ୍ଚିକି ଆମ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଯେ ଆପଣ ଓଡ଼ିଶାକୁ ବିକଶିତ ଓଡ଼ିଶା ବିଶ୍ୱ ଦରବାରରେ ନେଇ ପହଞ୍ଚେଇବାର ଯୋଉ କାନ୍ଧରେ ଦାୟିତ୍ୱ ନେଇଛନ୍ତି, ମୁଁ ଚାହିଁବି ଯେ ଆମେ ଗୋଟେ ଜୋରଦାର କରତାଳି ସହିତ ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ମୁଖରୁ ଦ୍ୱିପଦ ପରବ 2025ର ଚତୁର୍ଥ ସନ୍ଧ୍ୟାରେ ଶୁଣିବା। କୋରାପୁଟିଆ ଭାବରେ ଟିକେ ଜୋରଦାର ତାଳି ଦବା।
ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର ମହାଦେବ, ଜୟ ମା ମାଉମା। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ ଆଉ ବର୍ତ୍ତମାନର ଏ ଐତିହାସିକ ମୁହୂର୍ତ୍ତ। ଏହି ଅବସରରେ ଆଜି ଆମର ଏଇ କୋରାପୁଟ ଜିଲ୍ଲାର 2025 ମସିହା ପାଇଁ ଆଜି ଆମକୁ ଉତ୍ସର୍ଗ ମୁଖର କରିଛି ଆମର ପରବ। ଆଉ ଏ ପରବ, ଏ ଉତ୍ସବର ଶୁଭ ଅବସରରେ ଆଜି ଏ ସଭା ମଞ୍ଚରେ ଉପସ୍ଥିତ ଥିବା ଆମ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଏହି ମହାନ ଉତ୍ସବ ପରବ ଆଉ ପରବରେ ଉପସ୍ଥିତ ଥିବା ସମସ୍ତଙ୍କୁ ତଥା କୋରାପୁଟ ଜିଲ୍ଲାର ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ମାଟି ହେଉଛି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି। ଶହୀଦ ଲକ୍ଷ୍ମଣ ନାୟକଙ୍କର ତ୍ୟାଗ ଓ ବଳିଦାନ ଯୁଗ ଯୁଗ ପାଇଁ କେବଳ ଏ କୋରାପୁଟ ନୁହଁ, ସାରା ଓଡ଼ିଶା ପାଇଁ ଯୁବ ସମାଜକୁ ପ୍ରେରଣା ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରେରଣା ଏବଂ ଉତ୍ସାହିତ ଏମିତି ଦେଇ ଚାଲିଥିବ। ତାଙ୍କର ତ୍ୟାଗ ଲୋମହର୍ଷଣକାରୀ ସଂଗ୍ରାମର କାହାଣୀ ଆଜି ବି ଜନମାନସରେ ଉଜ୍ଜୀବିତ ହୋଇକି ରହିଛି। ଆଜି ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କର ବଳିଦାନ, ବୀରତ୍ୱ ଓ ତ୍ୟାଗ ଆମ ଯୁବ ସମାଜକୁ ସବୁଦିନ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଉଥିବ।
ପହଞ୍ଚି ପାରିଲି ନାହିଁ ବା ମୋତେ କୋରାପୁଟର ଏହି ପରବ ଉତ୍ସବରେ ଆମେ ସମସ୍ତେ ଯେ କୋରାପୁଟ ତିନୋଟି ଜିନିଷ ପାଇଁ ବେଶୀ ପ୍ରସିଦ୍ଧ ବୋଲି। କ'ଣ ପାଇଁ ନା ଆପଣଙ୍କର ଆଉ ଗୋଟିଏ ବି ହେଇଥିଲା, ଆଉ ଗୋଟିଏ ଭଲ ମେସେଜ ବି ଯାଇଥିଲା ସାରା ଭାରତ ବର୍ଷ ପାଇଁ ଯେ ବେଷ୍ଟ ଇନ୍ କୋରାପୁଟ ଫର୍ ଏଇ ତିନୋଟି ପ୍ରଡକ୍ଟ ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ
ସମସ୍ତଙ୍କ ସହିତ କହିପାରିବା, ଇଏ ଲୋକଙ୍କ ସରକାର, ଇଏ ସାଧାରଣ ଜନତାଙ୍କ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ତେବେ ଖୁବ୍ ସୁନ୍ଦର ଭାବରେ ଏହି ମଞ୍ଚରେ ଆମ ମାନ୍ୟବର ଜିଲ୍ଲାପାଳ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଉଛନ୍ତି କୋରାପୁଟ କଫିର ଗୋଟେ ଖୁବ୍ ସୁନ୍ଦର ପ୍ୟାକେଜ।
ଏହା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଆମେ ଏ ମଞ୍ଚରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ତାଙ୍କ ବହୁମୂଲ୍ୟ ସମୟ କାଢି ଆଜି ଆମ ଗହଣରେ ଆସି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆମ ଇଏ ମାଟିର, ଆମ ଇଏ ଅଞ୍ଚଳର ଜଣେ ଟାଣୁଆ ନେତା ଆଜି ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଏହା ପରେ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳ ନନ୍ଦ ମଲ୍ଲିକ ମହୋଦୟଙ୍କୁ ଜିଲ୍ଲାପାଳ ମହୋଦୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ନିହାତି ମୁଁ ଭାବୁଛି ଇଏ ମୋମେଣ୍ଟ ଯେତେବେଳେ ଘରେ ନେଇକି ରଖିବେ, ଆମ ପରବ 2025ର ଇଏ ମଞ୍ଚ, ଆମ ମାଟିର କଥା ଆପଣଙ୍କୁ ମନେ ପଡ଼ିବ। ଇଏ ଗୋଟେ ଗିଫ୍ଟ ବକ୍ସ ଆମ ମାଟି, ଆମ ଇଏ ଅଞ୍ଚଳ ତରଫରୁ ଆପଣଙ୍କୁ ଭେଟି ଦିଆଯାଉଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ମାନ୍ୟବର ଜିଲ୍ଲାପାଳ ମହୋଦୟ ସମ୍ବର୍ଦ୍ଧନା ଜଣାଉଛନ୍ତି ମାନ୍ୟବର ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକର ମହୋଦୟଙ୍କୁ। ଆଜ୍ଞା, ଏହି ସମ୍ବର୍ଦ୍ଧନା କୋରାପୁଟର, କୋରାପୁଟ ମାଟି ତରଫରୁ ଆପଣମାନଙ୍କ କରତାଳି ଏଥିରେ ସାମିଲ ହେଲେ ଏଇଟା ସୁନ୍ଦର ଲାଗିବ, ସମ୍ପୂର୍ଣ୍ଣ ଲାଗିବ। ବର୍ତ୍ତମାନ
ଏହା ପରେ ପରେ ଆମେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟଙ୍କୁ ଜିଲ୍ଲାପାଳ ମହୋଦୟ ଇଏ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଏ ମୋମେଣ୍ଟର ଯାହା କିଛି ରହିଛି ତାକୁ ଇଙ୍ଗିତ କରି ଜଣାଉଥିଲେ। ଯେତେବେଳେ ଘରେ ତାକୁ ଦେଖିବେ, ଗିଫ୍ଟ ବକ୍ସରେ ବି କଣ ରହିଛି ତାହା କଥା ବି ଜିଲ୍ଲାପାଳ ମହୋଦୟ କହୁଛନ୍ତି। ୟା ପରେ ପରେ ଆମେ ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ମହୋଦୟଙ୍କୁ ସମ୍ବର୍ଦ୍ଧନା ଆଉ ଗିଫ୍ଟ ବକ୍ସ ମୋମେଣ୍ଟ ମାନ୍ୟବର ଜିଲ୍ଲାପାଳ ମହୋଦୟ ଦଉଛନ୍ତି। ତାପରେ ପରେ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟଙ୍କୁ ଜିଲ୍ଲାପାଳ ମହୋଦୟ ସମ୍ବର୍ଦ୍ଧନା, ମୋମେଣ୍ଟ ଓ ଗିଫ୍ଟ ବକ୍ସ ପ୍ରଦାନ କରୁଛନ୍ତି। ତାପରେ ପରେ
ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ରୂପୁ ଭଦ୍ର ମହୋଦୟଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ସମ୍ମାନିତ କରୁଛନ୍ତି।
ତାପରେ ପରେ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପବିତ୍ର ସାଉତା, ଜଣେ ଯୁବ ନେତା ଭାବରେ ତାଙ୍କୁ ଜିଲ୍ଲାପାଳ ମହୋଦୟ ମୋମେଣ୍ଟ ଓ ଗିଫ୍ଟ ବକ୍ସ ପ୍ରଦାନ କରୁଛନ୍ତି।
ପରିଶେଷରେ ଦର୍ଶକ ବନ୍ଧୁ, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ମହୋଦୟାଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏହି ଉପଢୌକନ ପ୍ରଦାନ କରୁଛନ୍ତି।
ଏହା ସହିତ ଗୋଟେ ଧନ୍ୟବାଦ ଜଣେଇବା ପରବ 2025ର ଇଏ ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ, ଯିଏ ଇଏ ଦୂରଦୃଷ୍ଟି ଦେଖି ପ୍ରତିବର୍ଷ ପରବ ଗୋଟେ ଭିନ୍ନ ସ୍ତର ସୃଷ୍ଟି କରିଛି ଆଉ ଏଇ ବର୍ଷ ସବୁଠୁ ଉର୍ଦ୍ଧ୍ୱରେ ରହିଛି ପରବ 2025। ସବୁ ଶ୍ରେୟ ନିହାତି ଭାବରେ ଜିଲ୍ଲାପାଳ ମହୋଦୟଙ୍କୁ ଯିବ। ଗୋଟେ ଜୋରଦାର କରତାଳି ଦବା ଆମ କୋରାପୁଟ ମାଟିର ଯିଏ କଲେକ୍ଟର ଡିଏମ୍ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ଏ ମାଟିର ବିଧାୟକ, ଆମେ ଚାହିଁବା ଟିକେ ଜୋରଦାର ତାଳି ଦେଇ ସାର୍ଙ୍କୁ ସ୍ୱାଗତ ଜଣେଇବା।
2025ରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଚତୁର୍ଥ ସନ୍ଧ୍ୟାରେ ଏବଂ କୋରାପୁଟରେ ଦ୍ୱିତୀୟ ଥର, ପ୍ରଥମ ଥର 24, ଦ୍ୱିତୀୟ ଥର 2025ରେ ଆସି ଯୋଗ ଦେଇ, ଖାଲି ଯୋଗ ଦେବା କଥା ନୁହେଁ, ଏ କୋରାପୁଟକୁ କିଭଳି ଭାବରେ ଆମର ବିକଶିତ ରାଜ୍ୟ 2036 ମସିହାରେ ଯେଉଁ ଆମେ ସଂକଳ୍ପ କରିଛୁ, ସେ ଜାଗାକୁ ନେବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ଏବଂ କୋରାପୁଟକୁ ବିକାଶ କ୍ଷେତ୍ରରେ ବିଭିନ୍ନ ବିଭାଗରେ ବିଭିନ୍ନ ଅର୍ଥରାଶି ଦେଇ ଏ କୋରାପୁଟବାସୀଙ୍କୁ ଭଲ ପାଉଛନ୍ତି। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଏ କୋରାପୁଟ ମାଟିରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମ ସହିତ ଅଛନ୍ତି ଯେଉଁ ମତ୍ସ୍ୟ ପଶୁ ବିଭାଗର ମନ୍ତ୍ରୀ ତଥା ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ସେ ମଧ୍ୟ ଆସି ଆମକୁ ଉତ୍ସାହ ଜଣାଇଛନ୍ତି।
କୋରାପୁଟିଆ ଆପଣମାନେ କହିପାରିବେ ସବୁଠୁ ବଢିଆ ହବ? ବାଁ ପଟରେ ଖାଲି, ଡାହାଣ ପଟକୁ ହରେଇବାର ଅଛି।
ସିଏ ରେଡି ହେଇଗଲେଣି କହିବା ପାଇଁ।
ମୋ ଟିମରେ ସମସ୍ତେ ପଳେଇ ଆସନ୍ତୁ, ବଢିଆ ହବ। ତାପରେ ବାଁ ପଟେ ହରେଇବାର ଅଛି, ହବ କୋରାପୁଟିଆ? ଓହୋ।
ଆଚ୍ଛା, ମୁଁ କହୁଛି ପରବ, ଆମେ କହିବା ଏକ ନମ୍ବର। ଦେଖିବା, ଏକ ନମ୍ବର ପରବ, ଏକ ନମ୍ବର ପରବ 2025। ଯାହା ଦୃଶ୍ୟ ଆମେ ଏଠି ଦେଖୁଛେ, ଅଳ୍ପ ମୁହୂର୍ତ୍ତ, 4, 3 ମିନିଟ, 3 ମିନିଟର କାଉଣ୍ଟ ଡାଉନ। ଆମେ ଯାହା ଅନଡିଭାଇଡେଡ କୋରାପୁଟ ସାଉଦର୍ନ ଓଡ଼ିଶାରେ ଦେଖି ନାହୁଁ, ଇଏ ଆକାଶରେ ଆମେ ସମସ୍ତେ ପ୍ରସ୍ତୁତ ହେଇଗଲୁଣି। ଠିକ 10:30। ଇଏ ଯାହା ଦୃଶ୍ୟ ଆମେ ଦେଖିବା, କ୍ୟାମେରା ରେଡି ରଖ, ଟିକେ ଜୋରରେ କହିବା ହୋ। ଆକାଶକୁ ଦେଖିବା।
ରାଶି ସାଙ୍ଗେ ପିଲା ମାଦା ଦେଖା ଢେମସା କରିବା ପାଇଁ।
ଆମ କୋରାପୁଟ କଫି, ବିଶ୍ୱ ପ୍ରସିଦ୍ଧ କୋରାପୁଟ କଫି। ଆମର ନୁନି କୋରାପୁଟିଆ କଫି, କୋରାପୁଟର ସୁନ୍ଦର ଦୃଶ୍ୟ। ଓ, ଏ ଷ୍ଟ୍ରବେରୀ ଫାର୍ମିଂ, ଆମ ଅଞ୍ଚଳରେ ଷ୍ଟ୍ରବେରୀ। ଇଚ୍ଛା ହଉଛି ତୋଳି ଆଣିବା।
କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ଡୁରୁଙ୍ଗା ବାଜାଇ ମାରି ଫୁକି ଢେମସା ମାରୁ ନାନା।
ଏ ଆମ ଆଦିବାସୀ ଜାତି କୋରାପୁଟର।
ନମସ୍କାର।
ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଲେ, କଣ କହିବେ? ଆଜି ବିଭିନ୍ନ ପ୍ରକଳ୍ପ ମଧ୍ୟ ଲୋକାର୍ପଣ କଲେ, ନୂଆ ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତର କଲେ, କେତେ ସହାୟକ ହେବ କୋରାପୁଟ ଜିଲ୍ଲାର ବିକାଶରେ?
ଗତ 18 ତାରିଖରୁ ଆରମ୍ଭ ହେଇଥିବା ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ ଇଏ ମହୋତ୍ସବ, ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଆଜି ହାଇଦ୍ରାବାଦରୁ ଭୁବନେଶ୍ୱର ଯିବା କଥା, କିନ୍ତୁ ପରବର ଏ ଉତ୍ସବର ଆକର୍ଷଣ ମୋତେ କୋରାପୁଟକୁ ନିଶ୍ଚିତ ଭାବରେ ଆସିବାରେ ସାହାଯ୍ୟ କଲା। ଆଜି ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଇଏ ଉତ୍ସବ ପାଳନ କରାଯାଉଛି ଏବଂ ଗତ ବର୍ଷ 250ରୁ ଟିକେ ଅଧିକ ଏଠି ଷ୍ଟଲ୍ ଥିଲା, ଏ ବର୍ଷ 550ରୁ ଅଧିକ ଷ୍ଟଲ୍ ଲାଗିଛି। ଅର୍ଥାତ୍ ଏ ଉତ୍ସବ ନିଶ୍ଚିତ ଭାବରେ ଦିନକୁ ଦିନ ଇଏ ଅଧିକ ଲୋକାରଣ୍ୟ ହେବା ସହିତ ଅଧିକ ସରସ ସୁନ୍ଦର କରିବାରେ ବଡ଼ ଭୂମିକା ନେଉଛି। ଏବଂ ତା ସହିତ ମଧ୍ୟ ଆଜି ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର ଏବଂ ତାହା ସହିତ ଆମର ଯେଉଁ ରହିଛି ଯେଉଁ କୋରାପୁଟର କଳାଜିରା ଧାନ, ଯାହାକି GI tag ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ଏବଂ ତାହା ସହିତ ମଧ୍ୟ ମିଲେଟ୍ ମିଶନ, ଯେଉଁ ମିଲେଟ୍ ଆଜି ସାରା ଭାରତବର୍ଷରେ ମିଲେଟ୍ର ଯେଉଁ ଗୋଟିଏ ଆଜି ବିପ୍ଳବ ଚାଲିଛି, ଇଏ ଗୋଟେ ଅତ୍ୟନ୍ତ ପୁଷ୍ଟିଯୁକ୍ତ ଇଏ ଶସ୍ୟ ମିଲେଟ୍, ଏବଂ ସେଥିରେ କୋରାପୁଟର ଭୂମିକା ଭାରତବର୍ଷରେ ସର୍ବାଗ୍ରେ ରହିଥିବା କାରଣରୁ ଯେତେ ପ୍ରକାରର ମିଲେଟ୍ ବା ମାଣ୍ଡିଆ ଇଏ ସମସ୍ତ ତାହାର ପ୍ରଡ଼କ୍ଟ ହେଉଛି ଆମ କୋରାପୁଟରେ ଅଛି। ଏଣୁ ଏ କୋରାପୁଟରେ ଯେଉଁ ମାଣ୍ଡିଆର ମହକ, ଆଉ ଏହାକୁ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ତାକୁ ଶ୍ରୀ ଅନ୍ନରେ ରୂପାନ୍ତରିତ କରିବା ଆଉ ତାର ବହୁତ ବଡ଼ ମାର୍କେଟିଂ ଆଜି କରେଇ ସାରା ବିଶ୍ୱରେ ସ୍ୱତନ୍ତ୍ରତା ଅର୍ଜନ କରିବା, ଏ କୋରାପୁଟର ଏଠି ମାନେ ସମ୍ପର୍କ ଇଏ ନିଶ୍ଚିତ ଭାବରେ ଆମର ଇଏ କୋରାପୁଟବାସୀଙ୍କୁ ଆଜି ଗୌରବାନ୍ୱିତ କରିବା ଗୋଟେ ଅତ୍ୟନ୍ତ ଖୁସିର କଥା। ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି 575 କୋଟି ଟଙ୍କାର ପ୍ରୋଜେକ୍ଟ ତାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ହେଇଥିଲା। ଅନେକ ପ୍ରୋଜେକ୍ଟ ମଧ୍ୟ ତାର କାମ ଆଗକୁ ବଢ଼ିଛି ଏବଂ ଏ ବର୍ଷ ମଧ୍ୟ ପ୍ରାୟ ଅନୁରୂପ ଭାବରେ ଆମେ ଯଦି ସରକାରୀ ଘୋଷଣା ସହିତ ମୁଁ ଅନୁରୋଧ କରିଥିଲି ବେସରକାରୀ ସ୍ତରରେ ମଧ୍ୟ ଏଠି ହୋଟେଲ ରିସୋର୍ଟ କରିବା ପାଇଁ ଆମର ଯେଉଁ ଦେଉବାଡ଼ିରେ ସେ ମଧ୍ୟ ଯେଉଁ ଲାଇଫ୍ ହୋଟେଲ ଗ୍ରୁପ୍ ସେ 50 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ୟାକୁ ଯଦି ଆମେ ମିଶାଇବା ତାହେଲେ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ପ୍ରୋଜେକ୍ଟ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଇଛୁ କୋରାପୁଟ ପାଇଁ। ଏବଂ ତା ସହିତ ଆହୁରି ଅନେକ ପ୍ରୋଜେକ୍ଟ ଯେଉଁଗୁଡ଼ିକ ଆମର ୱାଟର ରିସୋର୍ସ ହେଉ, ଆହୁରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ହେଉ, ଏବଂ ସବୁଠାରୁ ବଡ଼ ପ୍ରାଧାନ୍ୟ ଆମେ ଦେଇଛୁ ଯେ ବ୍ରହ୍ମପୁର ଏବଂ ଜୟପୁର ଯେଉଁ ଆମର ଗୋଟେ ଇକୋନୋମିକ୍ କରିଡର ହେଉଛି, ସେଥିରେ 6 ଲେନ୍ର ଯେଉଁ ରାସ୍ତା ହେବ, ଗୋଟେ କରିଡର ହେଉଛି, ସେଥିରେ 6000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି। ଆଗାମୀ ଦିନରେ ତାହାର ଲେ ଅଫ୍ ଷ୍ଟୋନ୍ ହେବ ଏବଂ ଏଭଳି ଏକ ରୁଟ୍ ଯେଉଁଟାକି ଆମର ଜୟପୁରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଭୁବନେଶ୍ୱର ଇଏ ରାସ୍ତାକୁ କେତେ କମ୍ ସମୟ ଭିତରେ ତାକୁ ସମ୍ପର୍କ କରାଯାଇପାରିବ ଏବଂ କଭର କରାଯାଇପାରିବ, ତାହାର ଏ ଅଞ୍ଚଳକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।
ଏବଂ ଗତ ସମୟରୁ ଘୋଷଣା କରାଯାଇଥିବା ଆମର ଯେଉଁ ସାମଗ୍ରିକ ବିକାଶ ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏବଂ ବିଶେଷ କରିକି ଏ ଅଞ୍ଚଳକୁ, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଫୋକସ୍ କରିବା ପାଇଁ ତାହାର ଟାସ୍କ ଫୋର୍ସର ସମୟ ଅବଧି ଆଉ କିଛି ଦିନ ବଢ଼ିଛି। ଏହା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। 200 କୋଟି ଟଙ୍କା ବଜେଟରେ ରଖାହେଇଛି। ଆଗାମୀ ଦିନରେ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କାମ କରିବ, ସ୍ୱତନ୍ତ୍ରତା ସହିତ ଇଏ କାମ କରିବ, ଏ ଅଞ୍ଚଳକୁ ଯେଉଁଠି ମୌଳିକ ସମସ୍ୟା ରହିଛି ତାହା ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ତା ସହିତ ଡବଲ ଇଞ୍ଜିନ୍ ସରକାରରେ ଯେମିତି PM ଜନମନ ବିଶେଷ କରିକି ଏବଂ ଆଦର୍ଶ ଗ୍ରାମ ଯୋଜନା, ଧରତୀ ଆବା, ଏହା ସହିତ ମଧ୍ୟ ଓଡ଼ିଶା ସରକାରଙ୍କର ST SC ବିଭାଗର ଅନେକ ଆଦିବାସୀମାନଙ୍କର ସାମାଜିକ ଆର୍ଥିକ ସଶକ୍ତକରଣ କେମିତି କରାଯିବ, ସେ କ୍ଷେତ୍ରରେ ଆଜି ଦକ୍ଷିଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି। ତାହାର କେନ୍ଦ୍ର ହେଉଛି କୋରାପୁଟ। ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ବା ଏଇ ଅବିଭକ୍ତ କୋରାପୁଟକୁ ଯେତେବେଳେ ଆମେ ସମାଜର ମୁଖ୍ୟ ସ୍ରୋତରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଜୀବନ ଜୀବିକା କ୍ଷେତ୍ରରେ ଯଦି ଆଗକୁ ନ ନେଇ ପାରୁଛୁ, ତାହେଲେ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ହୋଇପାରିବ ନାହିଁ ଏବଂ ମୋଦିଜୀଙ୍କର ବିକଶିତ ଭାରତ ହୋଇପାରିବ ନାହିଁ। ତାକୁ ଆଧାର କରିକରି ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରାପୁଟ ଇଏ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆମର ଭିଜନ ଅଛି ତାକୁ ପୂରଣ କରିପାରିବ। ବନ୍ଦେ ଭାରତ ଏକ୍ସପ୍ରେସ୍ କଥା ଯାହା ଏଠି ଦାବି କରାଯାଇଥିଲା, ଗତଥର ମୁଁ ଆସିଲା ପରେ ବି ଏକଥା ଆଲୋଚନା ହେଇଥିଲା ଏବଂ ସେଥିରେ ମୁଁ ରେଳମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମୁଁ ଏଥିରେ କରେଇଛି। ନିଶ୍ଚିତ ଭାବରେ ଏଥିରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ କଥା କହୁଛନ୍ତି, ତାହା ଆଗାମୀ ଦିନରେ ଖୁବ୍ ଶୀଘ୍ର କେମିତି ଏହା ସାକାର ହୋଇପାରିବ, ସେଥିପାଇଁ ଆମର ରେଳମନ୍ତ୍ରୀଙ୍କ ସହିତ ଏବଂ ଏହି ଅଞ୍ଚଳର ଆମର ଯେଉଁ ଦୁଇ ଜଣ ସାଂସଦ ଅଛନ୍ତି, ଆମର କୋରାପୁଟର ଏବଂ ନବରଙ୍ଗପୁରର, ଏମାନେ ମଧ୍ୟ ସମ୍ପର୍କ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ସ୍ୱତନ୍ତ୍ରତା ଦେଇଛି। ଏଥିରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଡ଼ିବ ଏବଂ ତାହା ସହିତ ମଧ୍ୟ ଜୟପୁର ସହିତ ମାଲକାନଗିରି ଏବଂ ଜୟପୁର ସହିତ ନବରଙ୍ଗପୁର, ଏ ଯେଉଁ ରେଲର ଯେଉଁ ବିକାଶ ଯେଉଁ ହେବ, ତାକୁ ଆମେ ଯେଭଳି ଭାବରେ ଏବେ ଜମି ଅଧିଗ୍ରହଣ ଏବଂ ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସହିତ ଯେଉଁ ପ୍ରୋସେସକୁ ଆମେ ଆଗକୁ ବଢ଼ାଉଛୁ, ସରକାର ଯେଉଁ ପ୍ୟାକେଜ୍ ଦେଇଛନ୍ତି ସରକାର ତରଫରୁ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ। ଖୁବ୍ ଶୀଘ୍ର ଏହା ମଧ୍ୟ ସାକାର ହେବ। ଧନ୍ୟବାଦ।
କଳାକାର ସମସ୍ତଙ୍କୁ ଏ ମୋମେଣ୍ଟୋ, ତା ସହିତ ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ ପରବ-୨୦୨୫ରେ ଆପଣମାନଙ୍କ ଭାବରେ ଆର୍ଟ ଟିଚର ଭାବରେ ସିଏ ଜଏନ୍ କରିଛନ୍ତି। ଆଉ ଆଜି ଯାହା ଆକ୍ଟ ଆମେ ଦେଖିଲୁ, ବହୁ ଉଚ୍ଚ କୋଟିର ଆକ୍ଟ।